ସାଙ୍ଗମାନେ, ଏଇଟା ହଉଛି କାଲିର ଭିଡ଼ିଓ, ମୁଇଁ ଆଜି ସେୟାର କରୁଛେ ଆପଣମାନଙ୍କ ସାଙ୍ଗେ।
ଜୁହାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ମୁଇଁ ଏବେକା ଏଇଟା ଗାଧିକି ଆସିଲି, ବାବୁକେ ବାହାର କରିକି ବଟେଇ ଦେଲି ସ୍କୁଲ, ଆଉ ତାପରେ ଗାଧି ଗୁଧାକି ଆସିଲି।
ଆର୍ ଏବେ ପୂଜା କରବାର୍ ଲାଗି ଯିମି। ତ ଦେଖୁନ୍ ସାଙ୍ଗମାନେ, ଏଇଟା ମହାପ୍ରଭୁଙ୍କୁ ପୂଜା କରି ସାରିଲିନ ଫୁଲ ଫୁଲା ଲଗେଇ କରି, ଆଉ ଏବେ ଏଇଟା ବାହାରଟା କର୍ମା। ଦେଖୁନ୍, ଇନେ ବି ସବୁଦିନ ଏନ୍ତା ପୂଜା କରସୁଁ ଆମେ। ଆଗରୁ ଗୋଟେ ଭିଡ଼ିଓରେ ଆପଣମାନକେ ଦେଖେଇଥିଲି। ଆଉ ଏଇଟା ହଉଛି ଗୋଟେ ଛୋଟ ସୁମି ଗଛ, ଆଉ ଏଇଟା ଲଟାଟେ ଉଠିଛେ, ମାନେ ଖରା ହଉଛେ ତ, ଆଉ ଛାଇରେ, ଏଇ ଗଛର ଛାଇରେ ଶିବଲିଙ୍ଗକେ ପଡୁଛେ, ତ ସେଥିର୍ଲାଗି ମୁଇଁ ନାଇଁ ଘିଚବାର୍ ଲଟାଟା। ଆଉ ଇନେ ପୂଜା କର୍ମି ଏଇଟା। ମାନେ ଘରର ପୂଜା ସବୁଦିନ ମା କରସନ୍, ଏଇଟା ମା ନାଇଁନ ଯେ ମୁଁ କରୁଛେଁ, ଆଉ ଇନର୍ଟା ମୁଇଁ କରସି ସବୁଦିନ, ଆଉ ମୁଇଁ ନାଇଁ ଥିଲେ ଆଜ୍ଞା ବି କରସନ୍। ତ ଦେଖୁନ୍, ଇନର୍ ପୂଜା ବି ଏଇଟା ସରିଗଲାନ, ଆଉ ତୁଳସୀରଟା ବି କରିସାରିଥିଲି ନା ଆଗରୁ। ତ ମୁଇଁ କିଚେନ୍ର ଟିକେ କାମ କରିଦେସି, ତାପରେ ଆମେ କଥା ହେମା।
ସାଙ୍ଗମାନେ, ଜଳଖିଆ ଟିକେ ଜଲ୍ଦି ବନାବାର ଥିଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ କଲିନ। ଆଉ ଦେଖୁନ୍, ଏବେକା ଏଇଟା ହେଣ୍ଡୁଆ ପାତଲଘଣ୍ଟା ରାନ୍ଧୁଛେଁ। ଆଉ ଆଜ୍ଞା ଆଜି ନାଇଁ ଖାନ୍ ଘରେ, ସେ ବିଏମପୁର ଯିବେ ମା ବାପାକେ ନେଇ, ତ ସେଥିର୍ଲାଗି ଆମେ ହେଣ୍ଡୁଆ ରାନ୍ଧୁଛୁଁ। ଏଇଟା ମାନେ ଟିକେ ଝୋଲ୍ ଝୋଲ୍ କରି ରାନ୍ଧମୁ, ଆଉ ଡାଲି ଦୁଲା ଆଉ ଭଲ୍ ନାଇଁ ଲାଗ୍ବାନ, ତ ସେଥିର୍ଲାଗି ହେଣ୍ଡୁଆ ପାତଲଘଣ୍ଟା ଝୋଲ୍ କର୍ମୁ ଟିକେ, ଆଉ ତରକାରୀ ରାନ୍ଧମୁ, ଆଉ ଶାଗଟେ ରାନ୍ଧମୁ, ହେତେନ ରାନ୍ଧମୁ, ଆଉ ଡାଲି ଦୁଲା ଆଜି ନାଇଁ ରାନ୍ଧୁନ।
ସାଙ୍ଗମାନେ, ହେଣ୍ଡୁଆ ପାତଲଘଣ୍ଟା ହେଇଗଲା, ଆରୁ ଏଇଟା ଆଲୁ କୋବି ଭାଜୁଛେ, ମାନେ ତରକାରୀ କରବାର୍ ଲାଗି। ଆଉ ଦେଖୁନ୍, ଏଇଟା ମସଲା ବାଟବାର୍ ଲାଗି କାଢ଼ିଛେ, ଆଉ ସିଆଡ଼େ ରିଙ୍କି ଉଲି ଲସୁନ୍ ଛଡ଼ଉଛେ, ଆଉ ଏଇଟା ଶାଗ କଟା ହେଇକିରି ଅଛି, ଭାଜି ଶାଗ ଆଉ ବାଇଗଣ, ଏଇଟା ବି ରାନ୍ଧମୁ। ତ ସାଙ୍ଗମାନେ, ମୁଇଁ ମସଲାକେ ବାଟି ଦେସି, ତାପରେ ତରକାରୀ ରାନ୍ଧମି। ଆଉ ତ ଦେଖୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ମସଲା ବାଟିକି ବସେଇ ଦେସି ତରକାରୀ, ଆଉ ଆପଣମାନକେ ଦେଖଉଛେଁ। ଦେଖୁନ୍ ସାଙ୍ଗମାନେ, ମସଲା ବାଟିକିରି ମସଲାକେ ଭାଜିଦେଲିନ, ଆଉ ଆଲୁ କୋବି ତ ଆଗରୁ ଏକା ଭଜା ହେଇକି ଅଛି, ମସଲା ବି କଷି ଗଲାନ, ଆଉ କୋବିକେ ଏଇଟା ଏଡ଼୍ କରିଦଉଛେ ମସଲାରେ। ଆଉ ଏଇଟା ଆଜି ଝୋଲ୍ ଝୋଲ୍ କରି ରାନ୍ଧମୁ। ତ ଆଜି ସବୁ ଝୋଲ୍ ଝୋଲ୍ କରି ଖାଲି ରନ୍ଧା ହେଇଛେ। ତ ଏଇଟା ତରକାରୀ ଭୁଜା ଆମେ ଆଜି ଜଳଖିଆ କରିଥିଲୁ, ଆଉ ଏଇଟା ଆମେ ଖାଇଯାଉଛୁ। ଏଇଟା କଷି ହେଉଥାଉ, ତ ଆମେ ଖାଇକି ଆସିଲେ ଫେର୍ ରାନ୍ଧ। ତ ସାଙ୍ଗମାନେ, ଆମେ ଏବେକା ଖାଇକି ଆସିଲୁନ, ଆଉ ଦେଖୁଁ ତରକାରୀ କେନ୍ତା ହେଇଛି ଯେ। ଏଇଟା ଏବେକା ପୁରା କଷି ହେଇଗଲାନ, ତାପରେ ଏଥିରେ ପାଣି ଏଡ଼୍ କରିଦେମା। ଆଉ ଦେଖୁନ୍, ଏଥିରେ ମୁଇଁ ପାଣିକେ ଏଡ଼୍ କରିଦଉଛେଁ, ଆଉ ଆମର୍ ତରକାରୀ ହେଇଗଲାନ। ଏଟା ଫୁଟିଲେ ଟିକେ ହେଇଯିବା। ଏବେ ତାର ଲୁକ୍ ଦେଖୁନ୍ କେନ୍ତା ଦିଶୁଛେ ଯେ। ତ ସାଙ୍ଗମାନେ, ଏବେକା ଆମର୍ ରନ୍ଧାରୁନ୍ଧି ସରିଗଲାନ, ଆଉ ଖାଲି ଶାଗ ଖାଇଲା ବେଲକେ ରାନ୍ଧମୁ, ଆଉ ଭାତ ଆଉ ଟିକେ ଗଲେ ଯାଇକି ରାନ୍ଧମି ବୋଲେ ଏତେ ବେଲୁ ରାନ୍ଧଲେ ଥଣ୍ଡା ହେଇଯାଏସି, ତ ସେଥିଲାଗି ଟିକେ ଲେଟ୍ରେ ରାନ୍ଧସୁଁ। 12 ବାଜିଲେ ଯାଇକିରି ଭାତ ବସାମି। ଆଉ ଚାଲୁନ୍, ଆପଣକେ ମୁଇଁ ଦେଖଉଛେଁ ଆଜି। ଆଜି ନିକା ଘରେ ପୁରା ମୁଇଁ ଏକଲା ରହେମି ନେ, ଏକଲା ମାନେ 2 ବଜେ ତକ୍ ପ୍ରାୟ ଏକଲା ରହେମି। ତାପରେ 2 ବାଜିଲେ ଯାଇ ମାନେ ସମସ୍ତେ ଆସିବେ। ଆଉ ଇ ଆଜି ବିଏମପୁର ଯିବେ ମା ବାପାକେ ନେଇ। ମା ବାପା ବିଏମପୁର ଯାଇଛନ୍ ବହୁତ ଦିନ ହେଲାନ। ବୋଲେ ନିକା ମା ବାପା ଆଜି ମଙ୍ଗଳବାର ଦିନ ଗଲେନ, ମଙ୍ଗଳକେ ମା, ବୁଧବାର 9, ଗୁରୁବାର 10, ଆଜି 11 ଦିନ ହେଇଗଲାନ ମା ବାପା ଯାଇଛନ୍ ବିଏମପୁର। ଆଉ ସେମାନେ ଆଜି ଆସିବେ। ତ ସେମାନେ ଆସିଲେ କି ଆମର୍ ଘର୍ ଆକ୍ଚୁଆଲି ଘର୍ ବାଗିଲା ବା ଇହାଦେ ପୁରା ମେଲା ଲାଗୁଛେ। ମାନେ ସବୁବେଲେ ମୁଇଁ ଏକଲା ନ ରହୁଥିଲି, ସମସ୍ତେ ଏନ୍ତା 10 ବଜେ ନିକେ ସମସ୍ତେ ଘରକୁ ପଲେଇ ଯାଉଥିଲେ ପ୍ରାୟ, ଆଉ ମୁଇଁ 2 ବଜେ ତକ୍ ପ୍ରାୟ ଏକଲା ରହୁଥିଲି। ତାପରେ ରାତି ବି ହେନ୍ତା ସମସ୍ତେ 5, 5:30 ବଜେ ତାଙ୍କର କାମ ମାନକେ ପଲେଇ ଯାଆନ୍, ତାପରେ ବି ଏକଲା ହେଇଯାନ୍। ତାପରେ ବାବୁ ଟ୍ୟୁସନ୍ ଘରେ ପଢ଼ୁଥିଲା ଯେ ସେଟା ଟିକେ ଭଲ୍ ଲାଗୁଥିଲା, ବାକି ସେ ବି ଯଦି ବାହାରକେ ଯାଉଥିଲା ତାହେଲେ ପୁରା ଏକଲା ରାତି ବି। ତ ଆଜି ଆସୁଛନ୍ ଫାଇନାଲି ମା ବାପା। ଆଉ ମା ବାପା ନାଇଁ ଥି ଯେ ବହୁତ ମେଲା ଲାଗୁଥିଲା ଆମର୍ ଘର୍। ଆସିଲେ ଆଜି ଭଲ୍ ଲାଗ୍ବା। ତ ଫ୍ରେଣ୍ଡସ୍ ମାନେ, ଆଉ ଆପଣମାନକେ ଆଜି ଭିଡ଼ିଓ କେନ୍ତା ଲାଗ୍ବା ଯେ ଆପଣମାନେ ମତେ କମେଣ୍ଟ କରିକି କହିବେ।
ଆଜ୍ଞା କାଁ କରୁଛନ୍, ଚାଲୁନ୍ ଦେଖମା। ହେଟା ହଜେଇ ଦେଇଥିଲ କାଁ ଯେ? କେନ୍ ଥିଲା? ଆଚ୍ଛା, ଛାଡ଼, ଇଏ ମୋର୍ ଦୋଷ ଦଉଛନ୍, ନିଜେ ହଜଉଛନ୍ ନା।
ଏଇଟା ପ୍ୟାକିଂ କରୁଛନ୍ ସାମାନଟି, ଆଉ ସେଟା ସେ ବସ୍ରେ ପଠାବେ ଆଉ ତାପରେ ଯିବେ ବିଏମପୁର। ଯେନ୍ ପ୍ୟାକିଂ କରୁଛନ୍ ଟିକେ, ହେ ଟେପ୍ଟା ସେଗାନେ ରଖିଦେଇଥିଲେ ଆଉ ମତେ ରଖିଛ ବୋଲିକି କହୁଥିଲେ, ତ ସେଥିଲାଗି ତାହାକୁ କହୁଥିଲି ଏଇଟା। କାଣା ଗଲ? କାଣା? ଯାଅ।
ଆମେ ଆଇଛୁ।
ଇହାଦେ ବଇନି।
ଇହାଦେ ଆନି। ଏ ଚାଲୁଛ?
ଦେଖିଲ, ଇଆଡ଼େ ଦେଖ ଟିକେ ଫଟୋ।
ହଁ, ନା, ଦେଖିନି। ହଁ।
ନାଇଁ
ହଁ।
ନାଇଁ ଆବା ଯେ।
ନା, ନାଇଁ ଆସବାର୍।
ନ, ଇଆଡ଼େ ଆ କରିଥିତ ବୋଲେ କେନ୍ ଏଥିତା ହିଆଡ଼େ, ଇଆଡ଼େ କର। କାଣା?
କେନ୍ତା? ହଁ।
ଛାଡ଼ିକି ପଲଉଛନ୍, କେହି ଆସନି ବୋଲେ। ଗାଡ଼ି ହେନେ ରଖିଯିବ।
ବାକି ଯେନ୍ ଅଛନ୍ ନାଇଁ କେଁ, ଡାଲି ତାର ବାପା ଡାକିଦେବନି ଡାଲି।
ନାଇଁ। ତ ସାଙ୍ଗମାନେ ଦେଖିଲେ, ସେ ବି ଏବେକା ପଲାଲେ ଆଉ ଏବେକା ପୁରା ମୁଇଁ ଏକଲା ହେଇଗଲି ଘରେ। ତ 2 ବଜେ ତକ୍ ପୁରା ଏକଲା ରହମି ଘରେ, ତାରପରେ ଯାଇକି ଆସବେ। ଆଉ ଇ ତ କେତେବେଲେ ଆସବେ ଯେ କିଏ ଜାନେ, ରାତି ବି ହେବା କହି ନାଇଁ ହୁଏ, ବିଏମପୁର ଯିବେ। ତ ଦେଖୁନ୍, ମୁଇଁ କିଚେନ୍କେ ଆସଲି ନ, ଆଉ ଏବିକା ସବୁ ରନ୍ଧା ସରିଲା। ଦେଖୁନ୍, ଏଟା ଆଲୁ କୋବି ତରକାରୀ ଅଛେ, ଆଉ ଏଟା ହେଣ୍ଡୁଆ ପାତଲଘଣ୍ଟା ଆଉ ଶାଗ, ଏଟା ଭାଜି ଶାଗ ରାନ୍ଧିଛୁଁ। ମା ବାପା ଘରେ ନାଇଁ ଥାଇ ତ ଘର୍ ବହୁତ ମେଲା ମେଲା ଲାଗୁଥିଲା, ମାନେ ଘରୁ କିଏ ଜଣେ ବି ଗଲେ ହେନ୍ତା ଭଲ୍ ନାଇଁ ଲାଗେ। ଯେତେବେଲେ ଘରେ ସମସ୍ତେ ଥିସନ୍ ସେତେବେଲେ ହିଁ ଭଲ୍ ଲାଗ୍ସି ସବୁ ଘର୍। ଖାଲି ଆମର୍ ଘର୍ ବୋଲି ନୁହେଁ ସେ, ତ ସମସ୍ତଙ୍କର ଘର୍ ସମସ୍ତେ ଥିଲେ ଏକା ଭଲ୍ ଲାଗ୍ସି। ସାଙ୍ଗମାନେ, ସେତେବେଲେ ଆମର୍ ପାଖର୍ ମାଉସୀ ଘରଟେ ଆସିଲେ ଯେ ମୁଇଁ ଭିଡ଼ିଓକେ ସ୍କିପ୍ କରିଥିଲି। ଆଉ ଦେଖୁନ୍, 2 ବାଜିଗଲାନ ଆଉ ବାବୁ ଆସିକି ଗାଧଲାନ, ଆଉ ପ୍ୟାଣ୍ଟ ସାର୍ଟ ପାଲଟିକି ଆଉ ଏଇଟା ପୂଜା କରୁଛେ। ଆଉ ତାପରେ ଆମେ ଖାଇମୁ। ଆଉ ଦେଖୁନ୍, ଏଇଟା ବଢ଼ା ବୁଢ଼ି ଆମର୍ ସରିଲାନ, ଏଟା ଆନିକି ରଖଲୁନ ତଲେ, ବାବୁ ପୂଜା କରି ସାରିଲାନ ଆଉ ଏବେକା ଖାଇମୁ ଏଇଟା ସମସ୍ତେ। ମାନେ ମା ବାପା ତ ନାଇଁନ ଆଉ ଇ ବି ନାଇଁନ, ଆଉ ଆମେ ଘରେ ଏବେକା ପାଞ୍ଚ ଜଣ ଅଛୁ। ତ ସାନ ବାବୁ ଖାଇସାରିଲାନ। ତ ସାଙ୍ଗମାନେ ଦେଖୁନ୍, ବାବୁ ଖାଉଛୁ, ଭଲ ଅଛି। ତ ସାଙ୍ଗମାନେ, ଆମେ ଖାଇଦେସୁଁ। ସାଙ୍ଗମାନେ, ଆମେ ଖାଇ ଖୁଆ ସାରିଲୁନ ଆଉ ଏବେକା ରନ୍ଧାଘର ସବୁ ସଫାସଫି କରବାର ଅଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଯେ ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଆଉ ଆଜିର ଭିଡ଼ିଓକେ ମୁଇଁ ଏତ୍କି ରଖୁଛେ, ଆମେ ଫେର୍ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ଆଉ ହେତେବେଲେ ଲାଗି ରହୁଛେ, ନମସ୍କାର, ବାଏ ବାଏ।